କାଶିଆ ମିଶ୍ର ନିଜ ପୁଅକୁ କଳ୍କି ବାବା କହି ଭଣ୍ଡାମି କରି ଗୁଡ଼ାଏ ଭଣ୍ଡଉଥିଲା। ଏବେ କାଶିଆ କଳ୍କି ଅବତାର ପୁଅକୁ ଉଡ଼ାଜାହାଜରେ ଧରି ବ୍ୟାଙ୍କକ୍ ପଳେଇଛି। କାରଣ ଓଡ଼ିଶାରେ ରହିଲେ କାଳେ ବନ୍ଧା ହେଇଯିବ। ଯେତେବେଳେ କାଶିଆ ଜାଣିଲା ଯେ ସରକାର ଆ ଉପରେ ପଦକ୍ଷେପ ନେଲେଣି, ଆଶ୍ରମ ମୋର ଭଙ୍ଗାଯିବ, ତା ଭିତରେ ଯେଉଁ ଅନୈତିକ କାର୍ଯ୍ୟ ହେଉଥିଲା, ତା ଭିତରେ ଯେଉଁ ସବୁ ଗୁପ୍ତ ଜିନିଷ ଥିଲା, ଆଉ ସ୍ତ୍ରୀ ଲୋକଙ୍କ ପାଇଁ ଯେଉଁ ରତି କବଚ ତା ଭିତରୁ ବାହାରୁଥିଲା କି ତୁମର ଅନ୍ତର୍ବସ୍ତ୍ର ଗୁଡ଼ା ଥିଲା, ଆଉ ବହୁତ ଯାବତୀୟ କେଳେଙ୍କାରୀ ଜିନିଷ ତା ଭିତରେ ଥିଲା। ମହିଳାମାନଙ୍କୁ, ଯେଉଁମାନେ ବିବାହିତ ମହିଳା ଯାଉଥିଲେ, ଯାହାଙ୍କର ପିଲା ଛୁଆ ହେଉନଥିଲା, କାଶିଆ ତା ପୁଅ ନାଁ ନେଇ ନିଜେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି କହୁଥିଲା ଯେ ତୁମର ପିଲା ହେଇଯିବ କହି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ତେଣୁ ଏ ଖବର ଯେତେବେଳେ ପ୍ରଥମେ ବଜ୍ରକ୍ରିୟାରେ ପ୍ରକାଶ ପାଇଲା, କାଶିଆ ଭିଡ଼ି ମୋଡ଼ି ହେଲା। ତାପରେ କାଶିଆ ନିଜେ କଲିକତା ଆଗ ପଳେଇଲା। ଯାଇ କଲିକତାରେ ରହି ଏପଟେ ସବୁ କ'ଣ ଚାଲିଛି ବୋଲି ବୁଝୁଥିବା ଭିତରେ ସବୁ ମିଡ଼ିଆଙ୍କର ଆଖି ଦୃଷ୍ଟି ପଡ଼ିବା ପରେ କଳ୍କି ବାବା, ଯିଏ କେଟିଏମ୍ ବାବା ହେଇ ବଡ଼ ପିଲା ହେଇଯାଇଛି, ସିଏ ଗୋଟେ ଇନୋଭା କାର୍ ଭିତରେ କମଳ ଘୋଡ଼େଇ ହେଇ ତା ଡିକିରେ ପଶି କଲିକତା ପଳେଇ କଲିକତାରୁ ବ୍ୟାଙ୍କକ୍ ପଳେଇଲା। ତେଣୁ ଏବେ କାଶିଆର ମଠ ଭଙ୍ଗାଯିବ, ତା ଭିତରୁ ଯାବତୀୟ ଜିନିଷ ବାହାରିବ। ଇଏ ହେଲେ ଦ୍ୱିତୀୟ ସାରଥିର ରୂପ। ସାରଥି ମଠ ଆଶ୍ରମ ନ ଛାଡ଼ିକି ଜଗିକି ରହିଥିଲା, କାରଣ ସାରଥିର ଯେଉଁ ସମ୍ପତ୍ତିଟା ତା ନିଜ ନାଁରେ ଥିଲା। ଏଇଟା ସରକାରୀ ସମ୍ପତ୍ତି, ଆକୁ ଭଙ୍ଗାଯିବ। ସେଥିପାଇଁ କାଶିଆ ସପରିବାର ବ୍ୟାଙ୍କକ୍ ପଳେଇଛି।
ତାଙ୍କ ଜାଗା ଦେଇଥିଲା କିଏ? ଏବେ ଭଙ୍ଗିବାକୁ ଯାଉଛନ୍ତି କିଏ? ମାନେ
ଜାଗା ଦେଇଥିବା ମହାରଥୀ ସରକାରୀ ଅଫିସର ଯିଏ ଜାଗା ଦେଇଥିଲେ, ସେ ବାବୁ ଏବେ ଯାଇଛନ୍ତି ନିଜେ ଜାଗା ଭାଙ୍ଗିବା ଲାଗି। ତେଣୁ କେଡ଼େ ଜାଲିଆ ଏ ସରକାରୀ ଅଫିସରମାନଙ୍କୁ ମାନିବାକୁ ପଡ଼ିବ। ଇରେ, ତୁମେ ତାକୁ ଜାଗା ନିଜେ ଆଲଟମେଣ୍ଟ କରିଥିଲ, ସେ କାଗଜପତ୍ର ସବୁ ଆମ ପାଖରେ ଅଛି, ତୁମେ ନିଜେ ଦେବାର କାଗଜପତ୍ର। ସେଥିପାଇଁ ତୁମେ ଆମକୁ ଯୋଗାଯୋଗ କରିଥିଲ, ଆମେ ଯେତେବେଳେ ସମ୍ବାଦ ପରିବେଷଣ କଲୁ। ଏବେ ଦେଖିଲା ବେଳକୁ ତୁମେ ନିଜେ ଯାଇଛ ମାପିବାକୁ। କେଡ଼େ ଜାଲିଆ ଅଫିସର ହୋ ବାବୁ ତମେ! କାଶିଆର ତୁମର ଖାଲି ଏଇ ଜାଲିଆ କାମ, ଜମି ଜାଲିଆ କରୁଥିଲ ନା ଆଉ ସବୁ ଧନ୍ଦା କରୁଥିଲ? ଯାହା ଶୁଣିବାକୁ ମିଳୁଛି, କାଶିଆ ସାଙ୍ଗରେ ଇଏ ବି ନାରୀଙ୍କ ସାଙ୍ଗରେ ନଟରପଟର ଅଫିସର ହେଉଥିଲେ। ତେଣୁ ସେଥିପାଇଁ ସବୁ ଜାଲିଆ କାମ ସେଠି କରାଯାଉଥିଲା। ଆଉ ସେ ମଠ ଜାଗାକୁ, ସରକାରୀ ଜାଗାକୁ କାଗଜପତ୍ର, ମିଛ କାଗଜପତ୍ର କରି ଏ ଜାଲିଆ ଅଫିସର ତାଙ୍କୁ ଦେଇଥିଲା। ଆଜି ଯାଇଛି ଏ ଜାଲିଆ ଅଫିସର ତାକୁ ଭାଙ୍ଗିବା ଲାଗି, କାଲି ପହଞ୍ଚିଛି। ତେଣୁ ଦେଖ, ମାନେ କେଡ଼େ କେଳେଙ୍କାରୀ ଜିନିଷ ଇଏ। ଏ ଓଡ଼ିଶାରେ ସବୁ ହେଇପାରୁଛି। ତେଣୁ ଏମିତି କାଶିଆ ଭଳିଆ ବହୁ ବାବା ଆହୁରି ଅଛନ୍ତି ଖଣ୍ଡଗିରି ପାଦଦେଶରେ। ତେଣୁ ସେମାନଙ୍କର ବି କଛା ଖୋଲିବା, କାଶିଆର ଭଙ୍ଗା ଭଙ୍ଗି ସରୁ, ତାପରେ ତାକୁ ଖୋଲିବା।
ଆଉ ଦେଖିବା ଯେ ବାବା ଯେଉଁ କେଟିଏମ୍ ଚଢୁଥିଲେ, ଏବେ ନାରୀମାନେ ଆସିକି ଅଭିଯୋଗ କରୁଛନ୍ତି ସେ ଝିଅଙ୍କୁ ବି ଧରିକି ବୁଲୁଥିଲେ କେଟିଏମ୍ରେ।
ଖାଲି କେଟିଏମ୍ ବଡ଼ ହେଇଗଲା ପରେ କେଟିଏମ୍ ଚଢ଼ି ନାହିଁ କଳ୍କି। କେଟିଏମ୍ ଦେହରେ ସୁନ୍ଦରୀ ସୁନ୍ଦରୀ ତରୁଣୀକି ବସେଇ ବୁଲାଏ, ହୋଟେଲ ଗୁଡ଼ାକୁ ଯାଏ, ସେଠି ଯାହା ଖାଇବା କଥା ଖିଆପିଆ ଟୋକଳିଙ୍କ ସାଙ୍ଗରେ କରେ, ପାର୍କ ନେଇକି ଯାଇ ଟୋକଳିଙ୍କୁ କୁଣ୍ଡାଏ। ଇଏ ଏତେ ଚିକିଣିଆ କଳ୍କି ବାବା ଯେ ୟାକୁ ସୁନ୍ଦରିଆ ମାଇକିନା ମାନେ କୁଣ୍ଡେଇ କିସି ପିସି ମାରିଦିଅନ୍ତି। ତେଣୁ ଏବେ ବହୁ ମାଇକିନା କାନ୍ଦିଲେଣି ଯେ ଆମ ଆକ୍ଚୁଆଲି ଆମ ପ୍ରଭୁ ସିଏ, କାରଣ ବାବା ଏତେ ସୁନ୍ଦରିଆ ଚିକିଣିଆ ଥିଲା, ପୁରା ଟୋକଳିଠୁ ଆହୁରି ସୁନ୍ଦରିଆ ଥିଲା। ତେଣୁ ଯିଏ ତାକୁ କୁଣ୍ଡେଇକି ଟିକେ ଗେଲ ଫେଲ ଯେଉଁ ମାଇକିନା ଦଳ କରିଛନ୍ତି, ତାଙ୍କର ଏବେ ଖାଲି ଗଲୁ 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 ହେଉଛି ଯେ କେମିତି ଆମ ବାବାଙ୍କୁ ଆମେ ପାଇବୁ, କାରଣ ପାଇଲେ ଆମେ ଧରିକି ଗେଲ ଫେଲ ହେବୁ। ଆଉ ବାବା ମହା ଗଲୁଆ, ବହେ କେଟିଏମ୍ ବୟସ 18-20, ଆ ଭିତରେ ଦୁନିଆ ତାର କେଳେଙ୍କାରୀ ଥିଲା। ତିନି ଚାରିଟା ଖଣ୍ଡେ ଟୋକଳି ରଖିଥିଲା ପ୍ରେମିକା କରିକି, ଡେଲି ବଦଳଉଥିଲା ପ୍ରେମିକା। ବହୁ ପାର୍କ ଯାଇଛି ସିଏ, ଇନ୍ଦିରା ପାର୍କଠୁ ଆରମ୍ଭ କରି ଫରେଷ୍ଟ ପାର୍କଠୁ ଖଣ୍ଡଗିରି ତଳେ ଥିବା ଯେଉଁ ପାର୍କ ଜୟଦେବ ବାଟିକା, ଜୟଦେବ ବାଟିକାରେ ନେଇକି ଟୋକଳିକି ନାରେ ନାରେ ହେଉଥିଲା କଳ୍କି ବାବା। ସେଥିପାଇଁ ବ୍ୟାଙ୍କକ୍ ପଳେଇଛି, ଗୋଟେ ଟୋକଳି ଧରିକି ବି ସାଙ୍ଗରେ ବ୍ୟାଙ୍କକ୍ ପଳେଇଛି, ସେଠି ନଟର ପଟର ହେବ ବୋଲି।
ଆଉ ଯାରେ ବାବା, ତୋର ତ ବୟସ ଅଛି 18-20 ବର୍ଷର ଛୁଆ ତୁ ବ୍ୟାଙ୍କକରେ ଯାହା କରିବୁ କରିବୁ, ସେଠି ମିଶିବୁନି, କାରଣ ସେଠି ହିଞ୍ଜଡ଼ା ପୁଳି ଅଛନ୍ତି, କାମୁଡ଼ି ତୋର ସବୁ ଛିଡ଼େଇ ଛାଡ଼େଇ ପକେଇବେ। ତେଣୁ ଦେଖି ଚାହିଁକି ଚଳିବୁ।
ଆଜ୍ଞା, ରେଡ଼ି।